ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜୟଜସ୍ମା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆଉ ଆଜି ଏଇଭଳିଆ ଭିଡ଼ିଓଟା କରୁଛି ମାନେ ଆପଣ ଭାବୁଥିବେ ଯେ ମୋବାଇଲଟା କେଉଁଠି ଅଛି। ମୋବାଇଲଟା ଆକ୍ଚୁଆଲି ମୋ ପାଖରେ ନାହିଁ। ଆଜି ମୋବାଇଲଟା ମୋର କ୍ୟାମେରାମ୍ୟାନ୍ ଆସି, ଗୋଟେ କ୍ୟାମେରାମ୍ୟାନ୍ ମୁଁ ରଖିଛି, ଛୋଟିଆ କ୍ୟାମେରାମ୍ୟାନ୍ଟା ଆଜିଠୁ ଚାକିରିରେ ରଖିଲି ତାକୁ, ସିଏ କ୍ୟାମେରା ଧରୁଛି। ତ ମୋ କ୍ୟାମେରାମ୍ୟାନ୍ଟା କିଏ ଟିକେ ଦେଖେଇ ଦେଉଛି। ଗୋଟେ ଛୋଟିଆ କ୍ୟାମେରାମ୍ୟାନ୍ଟା ମୁଁ ଆଣିଛି ଏଇଠି, ମୋ ଭାଇର ପୁଅ ଆଉ ଭାଉଜ ସକାଳୁ ସକାଳୁ ଆଇଛନ୍ତି, ମାନେ ସାନ ଭାଇ ସ୍ତ୍ରୀ। ଏଇଠି ଆମର ବର୍ତ୍ତମାନ ରୋଷେଇ ଚାଲିଛି। କ'ଣ ହେଉଛି ରୋଷେଇ? ସୋୟାବିନ୍ ବଡ଼ି ତରକାରୀ। ଓ ଆଚ୍ଛା, ସୋୟାବିନ୍ ବଡ଼ି ଆଉ ଭାତ ହେଇଛି, ଡାଲି ହେଇଯାଇଛି, ସବୁ ଥୁଆ ହେଇଛି। ଗୋଟେ ତଡ଼କା ମାର୍ଗା ଡାଲି ହେଇଛି। ତ ଆଜି ମୋର ରୋଷେଇର ଟିକେ ଛୁଟି ଅଛି, ଜଷ୍ଟ ଖାଲି ଭାତଟା କରିଛି, ଆଉ କିଛି କରିନି। ଆଉ ବାକି ସିଏ ତାର ସବୁ କରୁଛି। ଆଜି ଗୋଟେ ରୋଷେଇରେ ଖିଆପିଆ ହେବ। ଏମିତି ଦିନରେ ଆଇଲେ, ହଠାତ୍ କରି ଆଇଲେ, ଘରେ ଗୋଟେ ପରିବା ନାହିଁ। ଆଉ କ'ଣ କରିବା, ଯାହା ଅଛି ସେଇଥିରେ ଚଳେଇଦେଲା। ଆଉ ଯାହା ଭାଗ୍ୟ ଭଲ ସୋୟାବିନ୍ ବଡ଼ିଟା ଥିଲା, ତେଣୁକରି ସୋୟାବିନ୍ ବଡ଼ି ତରକାରୀଟା ହେବ। ଆଉ କୋବିଟା ଥିଲା ଯେ କୋବି କଲିନି। ଭାତଟେ ହେବ, ଡାଲିଟେ ହେବ। ହଁ, ଠିକ୍। ଭାତଟେ ହେବ, ଡାଲିଟେ ହେବ। ଭାତଟେ ହେଇଛି, ଡାଲିଟେ ବି ହେଇଛି, ଖାଲି ବଡ଼ି ତରକାରୀଟା ହେବ, ସେଇଟା ହିଁ ବାକି ଅଛି। ଚାଲ, ଖାଇଲା ବେଳକୁ ଆସୁଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ବର୍ତ୍ତମାନ ଆଜି ଆଉ ଦୋକାନ ଯାଉନି। ଆଉ ଏମିତିରେ ବି ଆଜି ଆମର ଦୋକାନ 1ଟା ବେଳକୁ ଖୋଲା ହେବ, ମ୍ୟାନେଜର ଫୋନ୍ କରି କହିଥିଲେ, କାହିଁକିନା ଆମର ମାର୍କେଟରେ କିଏ ଜଣେ ଏକ୍ସପାୟାର୍ଡ଼ କରି ଯାଇଛନ୍ତି, କିଏ କରିଛନ୍ତି ମୁଁ ଜାଣିନି। ତ ସେଇଥିପାଇଁ ଦୋକାନ ଖୋଲା ହେବ ଏ 1ଟା ବେଳକୁ। ଆଉ ମୁଁ ଯାଉନି ଆଜି, ଏକାଥରେ କାଲି ଯିବି, ଏକଦମ କାଲି ଯିବି। ଚାଲ, ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ବର୍ତ୍ତମାନ ପାଇଁ ବସି ପଡ଼ିଛୁ ଖାଇବାକୁ ସମସ୍ତେ ମିଶିକି। ଏଇଠି ଦେଖ, ଆମର ଆଜି ଆମର ହେଉଛି ଡାଲି ହେଇଛି, ଡାଲି ଟମାଟୋ ଦେଇକିରି ଡାଲି ହେଇଛି, ଆଉ ସୋୟାବିନ୍ ବଡ଼ି ତରକାରୀ ହେଇଛି, ବାସ୍ ଏତିକି, ଆଉ କିଛି ନୁହଁ। ଆଉ ଖାଇବ ଘରେ ତ ଜାଣିଥିବେ କିଛି ପରିବାପତ୍ର ନଥିଲା, ଗରିବ ଲୋକ ଆମେ, ଆଉ କ'ଣ କରିବା, ଖାଇଦେଉଛୁ। ଆଉ ଆମ ଦୁଷ୍ଟ ବସିଛି, ଦୁଷ୍ଟ ବସିକିରି ଖାଉଛି ତା ମା ସାଙ୍ଗରେ, ଏକା ସାଙ୍ଗରେ ଖାଉଛି। ଏ ମୋ ପତ୍ରରୁ କିଛି ନେଉଛୁ କି ନା? ନେ ନା, ମୁଁ ଭାବିଲି ମୋ ପତ୍ରରୁ କିଛି ନେଇଯାଉଛି, ମୋ ଥାଳିରୁ କିଛି ନେଇଯାଉଛି, ମୋ ଥାଳିରୁ।
ନାରୀ ଜାତିରା ଖାଲି ହଁ ହଁ।
ଟିକେ ବଦମାସ କହୁଛି, ନାରୀ ଜାତି ଖାଲି ହଁ ହଁ। କୋଉଥର ଡାଇଲଗ ଏଟା?
ସୁର ରାଉତ।
ସୁର ରାଉତ।
କଂଗ୍ରେସ।
ନାରୀ ଜାତି ଖାଲି ହଁ ହଁ। ଚାଲ, ଖାଇଦଉଛି, ଫେର ପଛକୁ ଆସିବା। ଭାଇ ଆସିନି, ଭାଉଜ ପୁତୁରା ଦୁଇ ଜଣ ଯାକ ଆସିଛନ୍ତି। ତ ଆଉ ପରିବାର ସାଙ୍ଗରେ ଖାଇବା ପିଇବାଟା ବହୁତ ମଜାକର ଜିନିଷ। ଆଉ ମୁଁ ତ ସହଜେ ଏମିତିକା ପାଏନି ସବୁବେଳେ ପାଇଁ ମୋ ପରିବାର ଲୋକଙ୍କୁ। ତ ଆଜି ଯେତେବେଳେ ମୋ ଭାଇ ବୋହୂ ଆସିଛି ଆଉ ମୋ ପୁତୁରା ସାଙ୍ଗ ହେଇକି ବହୁତ ଖାଉଛୁ। ଆଉ ପୁତୁରା ତ ବହୁତ ମଜା କରେ, ମୋ ଭାଇ ଯେମିତି ମଜା କରେ ସିଏ ବି ସେମିତି ମଜା କରେ। ଜବର ଥଣ୍ଡା ହେଇଛି ତାକୁ, କଫ ଖାଲି ମଣ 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 ହେଉଛି।
ଥଣ୍ଡା ହେଇଯାଇଛି।
ଆସ୍ତେ।
ଥଣ୍ଡା ହେଇଯାଇଛି ତ ଥଣ୍ଡା କାହିଁ ହେଇଛି କି? ତା ଦୋଷରୁ ହେଇଛି, ଯାହା ତ କରିବ ତା ଦୋଷରୁ।
ସବୁ ଦୋଷରୁ।
ତାଙ୍କର ସବୁ ଠିକ।
କି ହାପୁଡ଼ା କିଲୋ, ବଡ଼ ବଡ଼ ଫଡ଼ ଫଡ଼ କରିକିରି ହାପୁଡ଼ୁଛି।
ଖାଲି ଭାତ।
ଦେ, ଖାଇଦେ, ଝଟପିନା ଖାଇଦେ। ଆଜି ସମସ୍ତେ ମିଶିକିରି ଖାଇଲୁ, ଗୋଟେ ଅଲଗା ପ୍ରକାର।
ସଫା।
ହଁ, ମୋର ସବୁବେଳେ ପାଇଁ ନେଟ୍ ଆଣ୍ଡ କ୍ଲିନ୍। ଦେଖିଲୁ, ଖାଲି ଲଙ୍କା ଟିକେ ପଡ଼ିଛି ଏଇତକ, ଏଇତକ ଖାଲି ଲଙ୍କା ପଡ଼ିଛି, ନହେଲେ ମୋର ଥାଳି ପୁରା ସଫା। ମୁଁ ଯେଉଁଠି ବି ଖାଏ, ମୁଁ ନଷ୍ଟ କରିବିନି, ଅଳ୍ପ ନେବି କିନ୍ତୁ ଖାଇକି ସଫା କରିବି।
ଆଉ ଭଉଣୀ କଣ ହବ ଯେ?
ମୁଁ ସ୍କୁଲ କିନ୍ତୁ ଡେଲି ଭାତ ଫୋପାଡ଼ିବି।
ଗୁରୁବାର ଥାଳି
ସ୍କୁଲରେ ଡେଲି ଭାତ ଫୋପାଡ଼ିବି।
ନାଇଁ ଲୋ, ଭାତ ଜମା ଫୋପାଡ଼ିବନି।
ମନା କରୁଛି, ମତେ ଅଳ୍ପ ଦିଅ।
ଖାଉନି ସ୍କୁଲରେ, କାହିଁ କହିଲ? ସେ ତ ଭଲ କରୁନାହାନ୍ତି।
ହଁ।
ଖାଲି ପନିର ତରକାରୀ ନାହିଁ, ଯୋଉ ମୁଁ ଘରୁ ଇଟିଲି ଆଣିଛି, ମିଛରେ କହି ଖାଲି ତରକାରୀ ଖାଇବ, ଭାତ ଖାଇବନି ଆଉ।
ନାଇଁ, ସେ ଖାଇ ହଏନି ସେଠିକ ଯେ।
ପନିର ହେଇନି, ଝୋଳ ହେଇନି, ମଟର ଝୋଳ ହେଇନି, ସେ ଖାଇପାରିବେନି ତ ମନା କରିଦେଇ ଖାଇବେନି। ଆଉ ଡାଲି ଫାଲି ଯଦି ନହେଲା କି ଡାଲମା ହେଲା ଖାଇବ।
ମୁଁ ଉଠିଲି।
ହଁ, ଚାଲ ଚାଲ।
5ଟା 10 ହେଲାଣି, ଆମେ ବାହାରିଛୁ ଯିବୁ ବୋଲି। ସେ ତାଙ୍କ ଘରକୁ ଯିବେ, ମୁଁ ଟିକେ ମନ୍ଦିର ପାଖକୁ ଯିବି, ଦେଉଳ ପାଖରେ ଯାଇ ଟିକେ ବସିବି, ତାପରେ ଯାଇ ଆସିବି। ତ ସେଇଥିପାଇଁ ବାହାରୁଛି। ସାଇ ଆଇଲୁ? ହଁ। ଏଇ ଯେ ଖେଚଡ଼ି ବି ଯିବ ତା ବୋଉ ସାଙ୍ଗରେ ଘରକୁ। ଆଉ ଚାଲ ଯିବା।
ଚାଲ ଯିବା ଆଉ, ଚାଲ ଚାଲ ଚାଲ।
ମୁଣ୍ଡ କୁଣ୍ଡେଇନି।
ନା, ମୁଣ୍ଡ
ଆରେ ମୁଣ୍ଡ କଣ?
ମୁଣ୍ଡ କୁଣ୍ଡା।
ମତେ କିଛି ମନ ନଥାଏ।
ଏଇଠି ପାନିଆ, ଏଠି ପାନିଆ।
ଏଇଠି ପାଣି।
ସବୁ ଲୋକଙ୍କୁ ଦେଖାନ୍ତି, ଆମେ ଶିଖିଯିବେ ମୁଣ୍ଡ କୁଣ୍ଡିଆ।
ମୁଣ୍ଡ କୁଣ୍ଡିଆ ଶିଖିଯିବେ କହୁଛି। ସବୁ କ'ଣ ଦେଖାନ୍ତି, ମୁଣ୍ଡ କୁଣ୍ଡିଆ ଶିଖିଯିବେ। କେହି ନହେଲେ ମୁଣ୍ଡ କୁଣ୍ଡାନ୍ତିନି, ତୁଇ ଗୋଟିଏ ରତ୍ନ।
ସେଇ ଗୁଣ୍ଡ।
ହଉ ଚାଲ। ମଣିମା ଚାଲି ଆସିଲି ଫ୍ରେଣ୍ଡସ୍, ମନ୍ଦିର ସାମ୍ନାକୁ ପୁରା ପଳେଇ ଆସିଲି। ଆଜି ଟିକେ ଦିନ ଥାଇକି ଆସିଲି। ଦିନର ନଜାରା ଟିକେ ଦେଖେଇବି। ଆମର ଦୁଇ ଜଣ, ଆଉ ଜଣେ ଭିଡ଼ିଓ କରୁଛି ଦେଖ। ଚାଲ ଦେଖିବା, ମନ୍ଦିର ସାମ୍ନାରେ ଆରତି ହେଉଥିବ, ଦେଖିବା ଯାଇକି। ପ୍ରବଳ ଲୋକ। ପାଖେଇ ଯା। ହଁ, ତ ଫ୍ରେଣ୍ଡସ୍, ଦେଖୁଥିବେ ଯେମିତିକି ଭିଡ଼ ଅଛି ଏବେ ମନ୍ଦିର ସାମ୍ନାରେ। ଭିଡ଼ ଆସ୍ତେ ଆସ୍ତେ ଜମିଲାଣି। ଡିସେମ୍ବର ମାସ ତ ଆଜିକି ହେଇଗଲା 11 ତାରିଖ, ତାପରେ ଆସ୍ତେ ଆସ୍ତେ ଆହୁରି ଜମିବ ଭିଡ଼। ଡିସେମ୍ବର ମାସଟା ପୁରୀ ପୁରା ଜନଚଞ୍ଚଳ ହେଇ ଉଠେ। ଡିସେମ୍ବର, ମାର୍ଚ୍ଚ ମାସ, କାଳୀ ପୂଜା ଟାଇମ୍ଟା। ଚାଲ ଟିକେ ମନ୍ଦିର ପାଖରେ ଯାଇକିରି ବସିବା। ଫ୍ରେଣ୍ଡସ୍, ଦେଖୁଥିବେ ଲୋକଙ୍କ ଗହଳି, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆଇଛନ୍ତି, ଏଠି ବସିଛନ୍ତି। କାହିଁ ବସିଛନ୍ତି ଜାଣିନି, ହୁଏତ ଦର୍ଶନ ସାରିକି ଆସି ବସିଛନ୍ତି, ନଚେତ୍ କାହା ପାଇଁ ଅପେକ୍ଷା କରିଛନ୍ତି, କେଉଁ ପଣ୍ଡା ଫଣ୍ଡା ପାଇଁ ବୋଧେ ଅପେକ୍ଷା କରିଛନ୍ତି। ସିଏ ଆସିଲେ ସେ ଭିତରକୁ ଯିବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏଟା ବି ହେଇପାରେ। ଚାଲ ଟିକେ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଇଆଡ଼େ ଭକ୍ତ ଦେଖ କେତେ ସୁନ୍ଦର ସବୁ ବସିଛନ୍ତି, ଚାରିପଟେ ବସିଛନ୍ତି ଭକ୍ତମାନେ ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି। ବଜରଙ୍ଗବଲି ଯେଉଁ ଦୁଆରେ ଅଛନ୍ତି, ମୁଁ ସେଇ ଦୁଆରକୁ ପଳେଇ ଆସିଲି, ସେଇପଟେ ସାଇଡ଼କି ପଳେଇ ଆସିଲି। ହଉ, କି ଗନ୍ଧ ଏଠି, ମୋର ଗନ୍ଧ ହେଉଛି ଭାରି। ଚାଲ ବର୍ତ୍ତମାନ ପାଇଁ ଯିବା, ଟିକେ ବଜରଙ୍ଗବଲିକି ଦର୍ଶନ କରିବା। ଆଉ ମୁଁ ଯେଉଁ ଜାଗାଟା ବସେ ସେଇ ଜାଗା ହେରିକାରେ ଯାଇକି, ସେଇପଟ ସାଇଡ଼ରେ ଯାଇକି ବସିବି। ଚାଲ।
कुमति निवार सुमति के संग, कंचन वरण विराज कानन कुंडल कुंचित के, हाथ वज्र और ध्वजा, प्रताप महाजगवंत, विद्यावान गुणी अति चातुर, राम काज करिबे को आमन। सूक्ष्म रूप धरि सियहि दिखावा, विकट रूप धरि।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଏପଟେ ବି ଲାଇନ୍, ବର୍ତ୍ତମାନ ଏପଟେ ବି ଲାଇନ୍ ଦେଖୁଛ ନା, ଦି ପଟେ ଗହଳି। ଆଉ ବର୍ତ୍ତମାନ ପାଇଁ ଜାନୁଆରୀ ମାସ, ଜଷ୍ଟ ଡିସେମ୍ବର ମାସ ଆରମ୍ଭ ହେଇଛି। 20 ତାରିଖ ହଉ, ତାପରେ ମନ୍ଦିରର ଭିଡ଼ ଦେଖିବେ। ଏବେଠାରୁ ଏମିତିକା ହେଇଗଲାଣି ଭିଡ଼, 20 ତାରିଖ ହେଲେ ଆଉ ଯାହା ହେବ। ପ୍ରବଳ ବଡ଼ ଲାଇନ୍ ପଡ଼ିଛି। ଚାଲ, ମୁଁ ଆଗ କେଉଁଠି ଗୋଟେ ଚାହା ଟିକେ ପିଇ ଆସେ, ତାପରେ ଯେଉଁ କଥା, ମୋର ନହେଲେ ମୁଣ୍ଡ କାମ କରିବନି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ପ୍ରଭୁ, ଦେଖିପାରୁଥିବେ ଲୋକଙ୍କ ଗହଳି ଆସ୍ତେ ଆସ୍ତେ ବଢ଼ୁଛି ବଢ଼ୁଛି। 20 ପରେ ଆହୁରି ବି ବଢ଼ିବ, ଆହୁରି ବି ବଢ଼ିବ 20 ପରେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଟିକେ ମନ୍ଦିର ପଛପଟକୁ ପଳେଇ ଆସିଛି। ବ୍ୟାଘ୍ର ଦୁଆରଟା ଅଛି ସେଇଠି, ବାଘ ଦୁଆରଟା। ଆଉ ତାପରେ ଆହୁରି ପଛକୁ ପଳେଇ ଆସିଛି। ଦେଖୁଛି ଏଇଠି ଟିକେ ଫାଙ୍କା ଲାଗୁଛି, ତ ଭାବିଲି ଯେ ଚାଲ ଏପଟକୁ ଟିକେ ଯିବା ଭାରି, ବୁଲି ଦେଇ ଆସିବା। ଲାଇଟ୍ ପୁରା ଡାଇରେକ୍ଟ ସେଠିକି। ମୋ କ୍ୟାମେରାଟା ତ ମାନେ ମୋବାଇଲଟା ତ ବହୁତ ପୁରୁଣା ହେଇଗଲାଣି, ଖରାପ ହେଇଗଲାଣି, ତେଣୁକରି ଟିକେ ସ୍ପଷ୍ଟ କିଛି ଆସୁନି। ଏଇ ଏରିଆ ଗୁଡ଼ିକ ଟିକେ ଫାଙ୍କା, ସମସ୍ତେ ବସିଛନ୍ତି ବହୁତ ଆନନ୍ଦରେ, ଟିକେ ଫାଙ୍କା ଲାଗୁଛି। ଉଫ୍, ଏଇଠି ଲକ୍ଷ୍ମୀ ମାର୍କେଟ ପଳେଇ ଆସିଲି। ଆସ୍ତେ ଆସ୍ତେ ବୁଲି ବୁଲିକି ଲକ୍ଷ୍ମୀ ମାର୍କେଟକୁ ପଳେଇ ଆସିଲି। ଏଇ ଟାଙ୍କିଟା ଚିହ୍ନି ପାରୁଥିବେ ଆମ ପୁରୀ ବାସିନ୍ଦା, ଲକ୍ଷ୍ମୀ ମାର୍କେଟର ଏଇଟା ପାଣି ଟାଙ୍କିଟା। ତ ଏଇଠିକି ଆସି ଟିକେ ବସି ପଡ଼ିଲି। ଏଇଠି ସମସ୍ତଙ୍କର ବସିବା ପାଇଁ ଜାଗା ହେଇଛି, ବଢ଼ିଆ ଜାଗା ବି ହେଇଛି, ସମସ୍ତେ ବସୁଛନ୍ତି, ଦେଖୁଥିବେ। ମୁଁ ଏଠି ଆସି ବସି ପଡ଼ିଲି। ପ୍ରଭୁକୁ ଡାକିବା ପାଇଁ ଯେଉଁଠି ମାନେ ଆମେ ସେଇଠି ବସିପାରିବା, କିନ୍ତୁ ମୋତେ ଟିକେ ଭଲ ଲାଗିଲା, ମୁଁ ଟିକେ ନିରାଳାରେ ଆସିକି ବସିଲି। ମୋର ପ୍ରଭୁଙ୍କ ସାଙ୍ଗରେ ଟିକେ ପ୍ରାଇଭେଟ୍ କଥାବାର୍ତ୍ତା ଅଛି, ସେଇଥିପାଇଁ ଟିକେ କଥାବାର୍ତ୍ତା ଅଛି। ମୁଁ ଟିକେ କଥାବାର୍ତ୍ତା ହେଇଯାଏ ତାଙ୍କ ସାଙ୍ଗରେ। ଜଗନ୍ନାଥଙ୍କ ସାମ୍ନାରେ ଆସିଲେ ଯିବାକୁ ତ ଜମା ହିଁ ମନ ହୁଏନି। ମନ ହୁଏ ଏଇଠି ବସିଥାଏ, ଏଇଠି ସବୁ କିଛି ଦେଖୁଥାଏ। ବହୁତ କିଛି ଦେଖିଲି, ଏ ଦୁଆର ସେ ଦୁଆର, ବ୍ୟାଘ୍ର ଦୁଆର ଗଲି, ଅର୍ଶ ଦୁଆର ଗଲି। ବର୍ତ୍ତମାନ ପାଇଁ ଆସିକି ମହାବୀରଙ୍କ ମନ୍ଦିର ପାରି ହେଇକି ଆସିକି ଗୋଟେ ନିରଳା ଜାଗା ଦେଖିକି ଆସିକି ବସି ପଡ଼ିଲି। ସିଆଡ଼େ ସବୁ ବସିଛନ୍ତି, ମୋବାଇଲ ଘୋଘା ହେଉଛି, ବାଜା ଗୀତ ସବୁ ହେଉଛି, ଭଜନ କୀର୍ତ୍ତନ ହେଉଛି। ତେଣୁକରି ମୁଁ ଭାବିଲି ଯେ ମୁଁ ଟିକେ ନିରଳା ଜାଗାରେ ଆସି ବସିବି, ମହାପ୍ରଭୁଙ୍କୁ ଟିକେ ଡାକିବି, ମହାପ୍ରଭୁଙ୍କ ସାଙ୍ଗେ ବହୁତ କିଛି କଥାବାର୍ତ୍ତା ଅଛି, ବହୁତ କିଛି କଥା ହେବି। ତ ବର୍ତ୍ତମାନ ସେଇଆ ବି ହେଲି, ଟିକେ ନିରଳା ଜାଗାରେ ଆସିକି ବସି ପଡ଼ିଲି। ଆଉ ଏବେ ବି ଶୁଣୁଥିବେ ବାହାରେ ବାଜା ବାଜୁଛି। ବହୁତ ସୁନ୍ଦର ଦେଖାଯାଉଛି ପରିବେଶଟା, ବହୁତ ସୁନ୍ଦର ଦେଖାଯାଉଛି ସେଇଠି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆପଣମାନେ ଆସୁଛନ୍ତି, ଯଦି ଆପଣମାନଙ୍କୁ ଟଏଲେଟ୍ ଲାଗିବ ବା କୌଣସି ପ୍ରକାର, ତ ଆପଣମାନେ ଏଇଠିକି ଆସିପାରିବେ, କାହିଁକିନା ଏଠି ଫ୍ରିରେ ଅଛି ଟଏଲେଟ୍। ଏଠି ବର୍ତ୍ତମାନ ପାଇଁ ବ୍ୟାଗ୍ ରଖିବା ପାଇଁ, ମୋବାଇଲ ରଖିବା ପାଇଁ, ସବୁକିଛି ପାଇଁ ଭଲ ସୁବିଧା ବ୍ୟବସ୍ଥା ରହିଛି ଫ୍ରିରେ। ଆଉ ଏଠି ଆପଣମାନେ ଦେଖୁଥିବେ ଲେଡ଼ିଜ୍ ଟଏଲେଟ୍ ବି ଅଛି, ଜେଣ୍ଟସ୍ ଟଏଲେଟ୍ ବି ଅଛି। ଏଟା ବି ଆପଣମାନଙ୍କ ପାଇଁ ସୁବିଧା ଅଛି ଭଲ। ଆଉ ଦେଖୁଥିବେ ଏଇଠି ମହାପ୍ରଭୁଙ୍କ ଦର୍ଶନ ବି ଆପଣମାନଙ୍କୁ ଆଉ ଥରେ କରେଇ ଦେଉଛି ଘରକୁ ଯିବା ପୂର୍ବରୁ। ଗଛ ବୁର୍ଛ ଲାଗିଛି, ଗୋଟେ ପ୍ରକାର ପାର୍କ ଭଳିଆ ହେଇଛି। ଛୋଟ ଛୁଆ ଆସିଲେ ତାଙ୍କୁ ବି ବହୁତ ଭଲ ମନୋରଞ୍ଜନ ହେବ, ସେମାନେ ବି ବହୁତ ଭଲରେ ଟାଇମ୍ କଟେଇବେ। ଆଉ ସବୁଆଡ଼େ ଗଛ ବୁର୍ଛ ବର୍ତ୍ତମାନ ପାଇଁ ଲାଗିଯାଇଛି, ଦେଖୁଥିବେ। ଏଇଠି ମହାପ୍ରଭୁଙ୍କ ଦୀପ ବି ଜଳୁଛି ଦେଖାଯାଉଛି, ଦେଖୁଥିବେ। ସେପଟ ସାଇଡ଼ରେ ବହୁତ ଘୋଘା ହେଉଥିଲେ, ତ ମୁଁ ସେଇଆ ଭାବିଲି ଯେ ସେପଟ ସାଇଡ଼ରେ ନ ରହିକି ମୁଁ ଏପଟକୁ ଟିକେ ପଳେଇ ଆସେ। ମୁଁ ଏପଟେ ଆସିକିରି ଟିକେ ଭିଡ଼ିଓ କରିବି। ଆଉ ଏଇପଟେ ଆସିକିରି ଭିଡ଼ିଓ କଲି। ତ ମୋର ଟିକେ ମହାପ୍ରଭୁଙ୍କ ସାଙ୍ଗରେ କଥା ଥିଲା, ମୁଁ ଯେମିତିକି କହୁଥିଲି ମୋର ମହାପ୍ରଭୁଙ୍କ ସାଙ୍ଗରେ ଟିକେ ପର୍ସନାଲ୍ କଥା ଅଛି, ସେଇଥିପାଇଁ ଆସିଥିଲି ଏପଟକୁ। ତ ଚାଲ, ଏଥରକ ତ ଘରକୁ ଯିବା ଟାଇମ୍ ହେଇଗଲାଣି, ଟିକେ ଫେରିଯିବା, ଆଉ ରହିବିନି। ଘରକୁ ଗଲେ ଫେର କାମ ଅଛି। ଆଉ ଭାଉଜକୁ ପୁତୁରାକୁ ତାଙ୍କୁ ଛାଡ଼ିଦେଲି, ତାଙ୍କ ଘରକୁ ସେ ଗଲେ ଭାରି ବର୍ତ୍ତମାନ। ତାପରେ ସେଇଠୁ ଆସିକିରି ମୁଁ ଆସିଲି ମନ୍ଦିର ପାଖକୁ, ଆସିକିରି ଦର୍ଶନ କଲି ଏବଂ ମୁଁ ଭିଡ଼ିଓଟା କଲି। ତ କାଲିଠୁ ଫେର ଡ୍ୟୁଟି ଯିବାକୁ ପଡ଼ିବ, ଆଉ କାଲିଠୁ ଆଉ ବିଲକୁଲ ଆସିପାରିବିନି ମନ୍ଦିରକୁ। ତେଣୁକରି ମୁଁ ଭାବିଲି ନାଇଁ ଚାଲ ଆଜି ଟିକେ ମନ୍ଦିର ସାମ୍ନାରେ ଆସି ଭିଡ଼ିଓଟା କରିଦେବା, କାରଣ ଏଣିକି ଆଉ ମୁଁ ଆସିପାରିବିନି, ଡ୍ୟୁଟିକି ଯିବି। ଆଉ ଡ୍ୟୁଟିକି ଗଲେ ତ ଆଉ ଆସି ହେବନି, ତାପରେ ତ ପୁରା ସିଜିନ୍ ପଡ଼ିଯାଉଛି, ବହୁତ ଭିଡ଼ ବି ହେବ, ଏଠି ଆସି ହେବନି। ତେଣୁକରି ମୁଁ ଭାବିଲି ନା ଚାଲ ଯିବା ଦର୍ଶନ କରି ଆସିବା, ସେଇଥିପାଇଁ ଦର୍ଶନ କରିବାକୁ ଚାଲି ଆସିଲି। ନିରଳା ଲାଗୁଛି, ଦେଖୁଥିବେ, ବହୁତ ଫାଙ୍କା ଜାଗା, ନିରଳା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗେ ମନ୍ଦିର ସାମ୍ନାକୁ ଆସିଲେ। ମୋର ତ ଜମା ଯିବାକୁ ବି ଟିକେ ବି ଇଚ୍ଛା ହୁଏନି, ଏଠିକି ଆସିଲେ ଜମା ଯିବାକୁ ଇଚ୍ଛା ହୁଏନି ସତରେ। କି ଅପୂର୍ବ ଦୃଶ୍ୟ ସତରେ, ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା, ଘର ଆଡ଼ିକି ଯିବା। ଆଉ ବେଶୀ ଭିଡ଼ିଓଟାକୁ ଲମ୍ବା କରିବିନି, ଭିଡ଼ିଓଟାକୁ ଶେଷ କରିଦେବି, କାହିଁକିନା ଭିଡ଼ିଓଟା ବଡ଼ କରିକିରି କିଛି ଲାଭ ନାହିଁ। ଘରକୁ ଗଲେ ଆଉ କ'ଣ ଦେଖେଇବି? ଆଉ ଭିଡ଼ିଓ ଶେଷ କରାର ଏତେ ସୁନ୍ଦର ଜାଗା, ଆଠାରୁ ଭଲ ଆଉ କ'ଣ ହେଇପାରେ? ମାନେ ଶ୍ରୀମନ୍ଦିର ସାମ୍ନାରେ ମୁଁ ଭିଡ଼ିଓଟା ଶେଷ କରିବି, ମହାପ୍ରଭୁଙ୍କ ସାମ୍ନାରେ ମୁଁ ଭିଡ଼ିଓଟା ଆଜି ଶେଷ କରିବି, ଆଠୁ ଭଲ ଆଉ କ'ଣ ହେଇପାରେ? ତ ଚାଲନ୍ତୁ, ଆଜି ଆଉ ଭିଡ଼ିଓଟାକୁ ବେଶୀ କିଛି ବଡ଼ କରୁନି, ଭାବୁଛି ଭିଡ଼ିଓଟାକୁ ଶେଷ କରିଦେବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକିରି ଜଣାଇବେ। ଆଶା କରିଥିବି ଯେ ଭଲ ଲାଗିଥିବ, କାହିଁକି ନା ମହାପ୍ରଭୁଙ୍କୁ କିଏ ଦର୍ଶନ କରିବାକୁ ନ ପାରୁଛନ୍ତି, କିଏ ନ ଚାହୁଁଛନ୍ତି, ନୁହଁ କି? ଆଉ ହଁ, ଯିଏ ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆହୁରି ଇଚ୍ଛା ହେଉଛି, ଆହୁରି ଆପଣ ଦେଖିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କୁ, ତ ମୁଁ ମଝିରେ ସଝିରେ ଆସିବି, ଆପଣମାନଙ୍କ ପାଇଁ ଭିଡ଼ିଓ ରଖିବି। ଆଉ ଯଦି ସରାସରି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିକିରି ଜଣାଇବେ। ଯଦି ହେବ ମୁଁ ଅବସର ସମୟରେ ଆସିକି ଆପଣମାନଙ୍କ ପାଇଁ ଏଇଠୁ ଲାଇଭ୍ କରିବି। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେର ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।